ଆକ୍ଚୁଆଲି କାଲି ହେଲା ରକ୍ତ ବାନ୍ତି ହେଇଥିଲା ହେଲା। ମୁଁ ତ ଅଳ୍ପ ଦିନଟା ହେଲା।
ଅଭଦ୍ର ଭଳିଆ କଥା କହୁଛ ନା।
କିଛି ନାହିଁ, ଆଉ ଯେତିକି ଦିନ ଅଛି ପୁରା ହସ ଖୁସିରେ ବଞ୍ଚିବା ହେଲା, କିଛି ନାହିଁ।
ସେମିତି କୁହନି ତ।
ଶୁଣ, ହଠାତ୍ ଆସିବ ବୋଲି ମୁଁ କିସ କରିବି?
ହଠାତ୍ ମାନେ ଥାଉ, କାଲିକୁ ଚାଲ ଟିକେ ଡକ୍ଟର ପାଖରେ ଯାଇକି ଠିକ କରିକି ଆସିବା।
କିସ ଠିକ କି ଇଏ ରୋଗ ଠିକ ହୁଏ ତ?
ହବ, ସବୁ କଲେ, ଟ୍ରାଏ କଲେ ସବୁ ହବ।
ସମସ୍ତ ଭାଇ ଓ ଭଉଣୀମାନେ ଆଜି ପୁରା ମୋତେ ଜଙ୍ଗଲ ଜାଗାରେ ଦେଖିକି ପୁରା କନଫ୍ୟୁଜ୍ ହେଇଥିବେ ନା ଯେ ରାଜୁ ଭାଇ ଜଙ୍ଗଲକୁ କ'ଣ ପାଇଁ ଆଇଛି, ହରିଣ ଫରିଣ ଶିକାର କରତେ ଆଇଛି। ଆକ୍ଚୁଆଲି ହରିଣ ଶିକାର କରତେ ମୁଁ ଆସିନି, ବାଘ ଶିକାର କରତେ ଆସିଛି। କାରଣ ଜାଣିଛନ୍ତି ତମ ରାଜୁ ଭାଇର ତ ବଳ ପୁରା ବାଘକୁ ମାରିବାକୁ ଦୁଇଟା ବିଧା ବାଘ, ତାପରେ ବାଘକୁ ଚିରିକି ତା କିସ ଖାଇବି, ତା ଫୁସଫୁସ ଗୁଡ଼ା ଖାଇବି, ଭଲ ଲାଗେ। ଯେଉଁଟା ଆମର ତେଲ କୁହାଯାଏ, ଆଉ ସେଇଟା ଚିକେନ୍, ସେଟାକୁ ଫ୍ରାଏ କରି ଖାଇଲେ ମସ୍ତ ଲାଗେ। ଛାଡ଼ ଏ କମେଡ଼ି ଫମେଡ଼ି ମାନେ ଏଗୁଡ଼ା ସବୁ ମାନେ ପରେ ବି କହିହେବ। ବଟ୍ ଆଜି ମୁଁ ଯେଉଁଥିପାଇଁ ଇଏ ଜଙ୍ଗଲୀ ଜାଗାକୁ ଆସିଛି, ତ ମାନେ ସେଇଟା ଫାଷ୍ଟ ଆପଣମାନଙ୍କୁ ମାନେ କହିଦେଉଛି ହେଲା। ଆକ୍ଚୁଆଲି ବହୁତ ଦିନଠୁ ମାନେ ପ୍ଲାନିଂ ଥିଲା ପ୍ରାଙ୍କ କରିବା, ପ୍ରାଙ୍କ କରିବା, ଆଉ ବହୁତ ପ୍ରାଙ୍କ ହୁଏ, କିନ୍ତୁ ମୁଁ ସବୁବେଳେ ଚେଷ୍ଟା କରେ ଯେ ଆପଣମାନଙ୍କର ମାନେ କମେଣ୍ଟ ଅନୁସାରେ ପ୍ରାଙ୍କ କରେ, କାରଣ ଆପଣମାନଙ୍କ ରାଜୁ ଭାଇର ମୁଣ୍ଡର ସ୍କ୍ରୁ ଟିକେ ଢିଲା ହେଲା, ସେ ମାନେ ଏତେ ଭାବିପାରେନି ଯେ ମୁଁ କ'ଣ ପ୍ରାଙ୍କ କରିମି। ତ ସେଥିପାଇଁ ମୁଁ ପ୍ରାୟ ଯେତେବେଳେ କମେଣ୍ଟ ଆସିଲା ଯେ ଭାଇ ଏଇ ପ୍ରାଙ୍କ କର, ତାପରେ ମୁଁ ଭାବେ ଯେ ଏଇଟା ରିଅଲିରେ ମାନେ କରି ହେବ କି ନାହିଁ, କାରଣ ଏମିତିରେ ଆମର ବହୁତ ସାରା ପ୍ରାଙ୍କ ହେଇଛି, ତ କାଳେ ସେ ରିଏଲ୍ରେ ନ ମାନେ ମାନିପାରେ ନ ମାନିପାରେ। ତ ସେ କମେଣ୍ଟକୁ ନେଇକି ମୁଁ ପ୍ଲାନ୍ କରେ ଯେ କେଉଁ ଭଳିଆ ପ୍ଲାନ୍, ମାନେ କେଉଁ ଭଳିଆ ମୁଁ ତାକୁ ଏକ୍ସପ୍ଲେନ୍ କଲେ ସେମାନେ ଯେ ମାନେ ବିଶ୍ୱାସ କରିବେ ଯେ ହଁ ସତ। ତ ସେଥିପାଇଁ ଆଜି ନୁହେଁ, ମାନେ 2 ଦିନ ତଳେ ଗୋଟେ ମାନେ କମେଣ୍ଟ ଆସିଥିଲା। ତ ସେ କମେଣ୍ଟଟି ମାନେ କରିଥିଲେ ସୀତେନ୍ଦ୍ର ଓଝା, ସେ ଲେଖିଛନ୍ତି ଭାଇ ଗୋଟେ କ୍ୟାନ୍ସର ପ୍ରାଙ୍କ କର ଭାଉଜଙ୍କ ସହ, ପୁରା ମଜା ଲାଗିବ। ତ ସେଇଥିପାଇଁ ସକାଳୁ ମୁଁ ଆଜି ଖାଲି ମାନେ ଭ୍ଲଗ୍ ଫ୍ଲଗ୍ ନ କରିକି ମୁଁ ଖାଲି ପ୍ଲାନିଂ କରୁଛି ଯେ କେମିତି ଆଜି ପ୍ରାଙ୍କଟା କରିବା ଯେମିତିକି ପୁରା ରିଅଲିଷ୍ଟିକ୍ ଲାଗିବ। ତ ସେଥିପାଇଁ ମୁଁ ତ ନିଜେ କହିଲେ ସବୁବେଳେ ସେ ଭାବିବ ନା ଏଇଟା ମାନେ ପ୍ରାଙ୍କ କରୁଛି ଇଏ କରୁଛି। ତ ସେଥିପାଇଁ ଯେ ମାନେ କ୍ୟାମେରା ମାନେ ବର୍ତ୍ତମାନ ଧରିଛି ସେ ହେଉଛି ମୋ ସାଙ୍ଗ, ତ ମାନେ ତାକୁ ବି ମାନେ ଧରିକି ନେଇ ଆସିଛି ମାନେ ଜଙ୍ଗଲକୁ ହେଲା। ଏ ଜଙ୍ଗଲଟା ହେଉଛି ଆମ ଘର ପାଖରୁ 2 କିଲୋମିଟର ଜଷ୍ଟ, ତ ସେଥିପାଇଁ ଏଠିକୁ ପଳେଇ ଆସିଲେ, କାରଣ ଏଠି ଯେତେ ଜୋର ପାଟି କଲେ ବି କେହି ଶୁଣିବନି ହେଲା। ଆଉ ମୋରି ବେଶୀ ବଡ଼ ପାଟି ନୁହେଁ, ତ ମାନେ ଘର ପାଖରେ ଏସବୁ ପ୍ରାଙ୍କ କଲେ ଆଉ ସାହି ପଡ଼ିଶା ଅଛନ୍ତି ଶୁଣିବା କିସଟା ହେଉଛି ଏମାନେ, ତ ସେଥିପାଇଁ ଏଠିକୁ ପଳେଇ ଆଇଲି। ଆଉ ଏଠି ବର୍ତ୍ତମାନ ମୋ ସାଙ୍ଗ ମୁଁ ମିଶିକି ତାକୁ ବର୍ତ୍ତମାନ ଟୁଇଷ୍ଟ ଦେବା, ଆଉ ତା ଯେଉଁ ରିଆକ୍ସନ୍ ତା ଯେଉଁ ଫିଲିଙ୍ଗସଟାକୁ କ୍ୟାଚ୍ କରିକି ଆପଣମାନଙ୍କ ଆଗରେ ମାନେ ଦେଖିବା ହେଉଛି ମୋ କାମ। ମାନେ ଆଜି ଆମର ପ୍ଲାନ୍ ଏଇଆ କି ମାନେ ଆଜି ପ୍ରାଙ୍କ କରିମି ବୋଲି ଅଞ୍ଜଳି କହି ସକାଳ ପୂର୍ବରୁ ମାନେ କଲ୍ କରିନି ହେଲା। ତ ଏବେ କଲ୍ କଲା ମାନେ ତ ଅଲଗା ଗୋଟେ ସୁଧା ପଡ଼ିବ, ଫାଷ୍ଟ କଲ୍ କରିନା ଅଲଗା ଯାହା ତ କହିବ। ତ ତାପରେ ମୁଁ କହିମି ଯେ ଏମିତି ଗୋଟେ କାମ ଥିଲା, ସେ କ'ଣ କାମ ଥିଲା ଯଦି ପଚାରିଲା ମୋ ସାଙ୍ଗ କହିବ ମାନେ ମୁଁ କହିବି କିଛି ନୁହେଁ ଏମିତି ଆଉ ମୋ ତାପରେ ମୋ ସାଙ୍ଗ କହିବ ତାକୁ କି କିସ ମିଛ କହୁ ସତ କହୁନୁ। ତ ଏଇଭଳି କିଛି ମାନେ ଆମର ଫାଷ୍ଟ ଷ୍ଟାର୍ଟିଂ କରିବା, ତାପରେ ତାର ଯେଉଁ ପ୍ରକାର ରିଆକ୍ସନ୍ ଆସିବ ଆମେ ସେଇ ପ୍ରକାର ରିଆକ୍ସନ୍ ଦେବା ହେଲା। ଆଉ ମାନେ ଯେଉଁ ମାନେ ଯଦି ବିଶ୍ୱାସ ନ କରେ ତା ପାଇଁ ବି ମୁଁ ପିକ୍ସାର୍ଟରେ ମୁଁ ହେଲା ଗୋଟେ ମାନେ ଗୁଗୁଲରୁ ଗୋଟେ କ୍ୟାନ୍ସର ଇଏ ମାନେ ଫର୍ମ ଗୋଟେ କିସ ଥିଲା, ମୁଁ ସେଠୁ ମାନେ ଡାଉନଲୋଡ଼ କରିଦେଇଛି। ଆଉ ସେଠି ମୋ ନାଁ ଆଉ ଥାର୍ଡ଼ ଷ୍ଟେଜ୍ ବୋଲି ଲେଖିଦେଇଛି, ଆଉ ସିଗ୍ନେଚର୍ ଗୁଡ଼ା ବି ମୁଁ ମାନେ ଏଡ଼ିଟିଂ କରିକି ମାନେ ଏପଟେ ମୋ ସିଗ୍ନେଚର୍ ଏପଟେ ମାନେ ଡକ୍ଟର ମାନେ ଗୋଟେ ଡୁପ୍ଲିକେଟ୍ ମାନେ ଡକ୍ଟର ସିଗ୍ନେଚର୍ ଆଣିକି ମାନେ ବସି ଦେଇଛି ହେଲା। ତ ସେଇଟାକୁ ମାନେ ପଠେଇବି ଯେ ଏଇଟା ଯଦି ରିପୋର୍ଟ ଦେଖ, ମାନେ ଯଦି ବିଶ୍ୱାସ ନ କଲା, ଯଦି ବିଶ୍ୱାସ ମାନେ କରିଦେଲା ତାହେଲେ ମାନେ ପଠେଇବା କେନେ। ତ ତାହେଲେ ଏବେ ଷ୍ଟାର୍ଟ କରିବା ତ ହଉ କରିନେବା। ତ ଫାଇନାଲି ବହୁତ ଖୋଜାଖୋଜି ପରେ ଆମ ଦୁଇ ସାଙ୍ଗକୁ ବର୍ତ୍ତମାନ ପ୍ଲେସ୍ ମିଳିଗଲା, ଯେମିତିକି ଆମର ଖେଜୁରୀ ଗଛ। ତ ଏଇଠି ଖେଜୁରୀ କୋଳି ଆପଣମାନେ ଖାଆନ୍ତୁ, ଆଉ ଆମେ ପ୍ରାଙ୍କ କରିବା ହେଲା। ଆପଣମାନେ ଯଦି ଭାବୁଛନ୍ତି କେମିତି ଖାଇବେ, କେମିତି ଖାଇବେ?
ଏଇ ଛୁଣ୍ଡି ଆଣିବେ ଗୋଟେ, ଖାଇଦେବା ଏମିତି ଚୋବେଇକି ପୁରା
ସ୍କିନ୍ ସ୍କିନ୍ ତୋଳିକି ହେଲା। ତ ହଉ ଚାଲ, ବକର ବକର ବହୁତ ହେଇଗଲା, ଏବେ ଆମ କାମଟା ଆମେ କରିବା ନା ସାର୍। ଓକେ, ତ ଏବେ ତାଙ୍କୁ ଆମେ କଲ୍ କରିଦେବା, ମାନେ ତାକୁ ମାନେ ମୁଁ ସେଇ ଫୋନ୍ରେ ମାନେ ଫୋନ୍ ଧରିଛି। ହ୍ୟାଲୋ।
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 ହଁ, କିସ କରୁଛ କି?
କିଛି ନୁହେଁ, ସକାଳ ପାଖରେ ତ କଲ୍ କରୁନ।
ଏଁ?
ସକାଳେ ତ କଲ୍ କରୁନ।
ଏ ଗୋଟେ ପ୍ରୋବ୍ଲେମ୍ ଥିଲା ଆଉ।
ତମର ତ ସବୁଥିରେ ପ୍ରୋବ୍ଲେମ ଅଛି। ମୁଁ କଣ?
କିସ ମିଛ କହୁଛୁ, ସତ କଥାଟା କହିଦଉନୁ।
କିଏ ଅଛି କି ତମ ପାଖରେ?
ନା ନା, କେହି ନୁହେଁ।
କିଏ ତ କଥା କହିଲେ କହିଲେ ନା କେହି ନୁହେଁ।
ସତ କହୁନୁ।
ମୋ ସାଙ୍ଗ ଜଣେ ଅଛି, ମୋ ସାଙ୍ଗ ଜଣେ ଅଛି।
କଣ ସତ କି କଲ୍ କରୁନାହାନ୍ତି ସେ ସକାଳରୁ?
କିସ ଏମିତି ଲଗେଇଲେ ମାନେ ଟାଇମ୍ ହଉନି ଆଉ।
ନା ଟାଇମ୍ ହଉନି କି? ଟାଇମ୍ ହଉନି ମାନେ?
ହୁଁ।
ସତ କହୁନୁ, ମିଛ କ'ଣ ପାଇଁ କହୁଛୁ ଭାଉଜ?
ହ୍ୟାଲୋ।
ହୁଁ।
କି ସତ କାଇଁ କହୁନ ତ?
କି ସତ? ସେଟା ମେଣ୍ଟାଲଟା ହେଲା।
ମେଣ୍ଟାଲ ମାନେ ସକାଳୁ କଲ୍ କରୁନ।
ନା ନା, ମିଛ କହୁଛି।
ଠାକୁର। ହ୍ୟାଲୋ।
ହ୍ୟାଲୋ।
କିଛି ନୁହେଁ, ତମେ କିସ କରୁଛ କି?
କିଛି ନୁହେଁ, କିସ କୁହ।
କିସଟା କହିମି?
କହୁନ କିଛି ନା, ମାକୁ କଲ୍ କରିବି।
ମାକୁ ମାନେ ଖାଲିଟା କଲ୍ କରିବ ନା।
ଆଉ ସକାଳୁ କଲ୍ କରୁନ, ଯେତେବେଳେ ଯାଇକି ତ ତମ ସାଙ୍ଗ ନେଇ ଆସି ସତ କହୁନି, ସେତେବେଳେ କଣ ସତ ମୁଁ ଜାଣିବି ଏମିତି କି?
କିସ କହିମି କୁହ ତମକୁ?
କହ କହ, ସତ କହିଦେ ଟିକେ।
କିସ କହିବାରେ?
ସକାଳ ପୂର୍ବରୁ ଆମେ ଯାଇଥିଲେ ବାଲେଶ୍ୱର।
କଣ ପାଇଁ?
ଛାଡ଼, ତମେ ବି ବିଶ୍ୱାସ କରିବନି।
କଣ କୁହ ସତ କଥା।
କିସ କହିମି କୁହନା।
ହ୍ୟାଲୋ।
ହସୁଛି
ହେଲା। କାନ୍ଦ ଲାଗୁଛି।
ହ୍ୟାଲୋ। କାନ୍ଦୁଛ କଣ ପାଇଁ କି?
ତମଠୁ ଅଲଗା ହେବି।
କିଏ ଅଲଗା କରିବ? କାହାର ଏତେ କାନ୍ଦୁଛି?
ଆଜି ସକାଳେ ହେଲା।
ହୁଁ।
ଭାଇ, ହସ ଲାଗୁଛି ଏତେ ଜୋର, ବିଶ୍ୱାସ ହବନି।
ହ୍ୟାଲୋ।
ଚୁପ୍ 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 ଚୁପ୍, ମ୍ୟୁଟ୍ ଖୋଲିମି।
ହ୍ୟାଲୋ।
ହଁ।
କୁହ।
କହିମି ତ। ହ୍ୟାଲୋ।
କୁହ, କଣ ହେଇଛି? ସତ କଥା କହୁନ।
ଆକ୍ଚୁଆଲି କାଲି ହେଲା ରକ୍ତ ବାନ୍ତି ହେଇଥିଲା ହେଲା।
ପ୍ରାଙ୍କ କରୁଛ ନା ମୋ ସହିତ?
ହେଇ।
ଆଉ କେହି ପ୍ରାଙ୍କ କରିବା ପାଇଁ ମିଳେନି ତ ସେ ମୋ ସହିତ ସବୁବେଳେ ପ୍ରାଙ୍କ କରୁଛ।
ତମକୁ ସେ ସବୁ ସିରିୟସ୍ ମ୍ୟାଟର୍ ପ୍ରାଙ୍କ ଲାଗିବ ହେଲା। ମାନେ ପ୍ରାଙ୍କ କରି କରି ତମ ମାଇଣ୍ଡଟା ମାନେ ପ୍ରାଙ୍କ ହେଇଯାଇଛି।
ହଁ, ସବୁବେଳେ ପ୍ରାଙ୍କ କରିବ ଦେଇକି।
ପ୍ରାଙ୍କ ନୁହେଁ।
ପ୍ରାଙ୍କ କରୁଛ, ରଖିଦିଅ, ଅଭଦ୍ର ଏଠି।
ବେ ଶୁଣ, ହ୍ୟାଲୋ ହ୍ୟାଲୋ। ମୋ ଫୋନ୍ କରିଦେଲା ସେ, ମାନେ ପ୍ରାଙ୍କ କରି କରି ସେ ଭାବିନେଲେ ତ ମୁଁ ପ୍ରାଙ୍କ କରୁଛି ହେଲା। ରୁହ, ମୁଁ ତା ଡକ୍ୟୁମେଣ୍ଟ ପଠେଇଦିଏ ଫାଷ୍ଟ ହେଲା ହ୍ୱାଟ୍ସଆପ୍ରେ। ଦେଖ କେମିତି ବନେଇଛି, ଦେଖ ଡକ୍ୟୁମେଣ୍ଟ ଫଟୋଟା।
ନା କିରେ, କ୍ୟାନସଲ ରିପୋର୍ଟମେଣ୍ଟ ସିଗ୍ନେଚର ମାରିଲା କିଏ?
ମୁଁ ମୋର ହେଇ ଦେଖ ଅରିଜିନାଲ ସିଗ୍ନେଚର।
ରାଜୁ କୁମାର ହଟାଇ।
ହେଇ, ଏଟା ଡକ୍ଟର ସିଗ୍ନେଚର। ଗୁଗୁଲରୁ ମାରିକି ଏଡ଼ିଟିଂ କରିଛି ଏଟା।
ସିଗ୍ନେଚରଟା ବି ଗୋଟେ ଗୋଟେ ମିଳୁଛି।
ବେ ମିଳିବ, ସେଟାକୁ ଆଣିକି ଏଡ଼ିଟିଂ ମାନେ କରିବା ପାଖରେ କଥା ହେଲା। ଦେଖିପାରୁଥିବେ ଭାଇ। ତ ଏଇଟା ବି ତାକୁ ହ୍ୱାଟ୍ସଆପ୍ରେ ପଠେଇ ଦେଇଛି। ତ ଦେଖାଯାଉଛି ତା ରିଆକ୍ସନ୍ କିସ ଆସୁଛି। ମାନେ ତାକୁ ତା ତ ଡାଟା ଅଫ୍ ଅଛି, ମୁଁ ତାକୁ କଲ୍ କରିଦେଉଛି ହେଲା। ହ୍ୟାଲୋ।
ହ୍ୟାଲୋ।
ତୁମ ଡାଟା ଅଫ୍ କେନ କି?
ଡାଟା, ହଁ, ଡାଟା ଅଫ୍ ଥିଲା।
ଟିକେ ହ୍ୱାଟ୍ସଆପ୍ ଚେକ୍ କରୁନା।
ହୁଁ, ହ୍ୱାଟ୍ସଆପ୍।
ଓକେ, ମ୍ୟୁଟ୍ କରିଦେଇଛି। ଏଠି ବସି ପଡ଼, ଆଉ ଛିଡ଼ା ହେଇ ହେଉନି।
କେତେ ଦିନ ବସିବା?
ଟିକେ ବସି ପଡ଼ିବା, ଏଠି ହବନି ନହେଲେ, ମାନେ ଛିଡ଼ା ହେଇ ହେଉନି ହେଲା।
ଦେଖିପାରୁଥିବେ ଘୁଷି ମଚା
ଏ ର, ମ୍ୟୁଟ୍ ଖୋଲୁଛି, ହସିବନି। ଦେଖିଲ? ହ୍ୟାଲୋ।
ହ୍ୟାଲୋ।
ଦେଖିଲ?
ସେଇଟା କଣ?
ପଢ଼ୁନ।
ହଁ।
ଇଏ ପ୍ରାଙ୍କ କହୁଛ ଯେ।
ହ୍ୟାଲୋ।
ହୁଁ, କୁହ।
ପ୍ରାଙ୍କ କରୁଛୁ ନା ମୋ ସହିତ?
ଏଇ ରିପୋର୍ଟ ପଠେଇଲା ପରେ ବି ମାନେ ପ୍ରାଙ୍କ କରୁଛି ନା। ଶୁଣ, ଗୋଟେ କଥା କହୁଛି ହେଲା।
କୁହ।
ମୁଁ ତ ଅଳ୍ପ ଦିନର ହେଲା।
ଅଭଦ୍ର ଭଳିଆ କଥା କହୁଛୁ ମାନେ।
ଶୁଣ ମୋ କଥାଟା ହେଲା।
ହୁଁ।
ବାପାକୁ କହିବ ହେଲା, ଗୋଟେ ଭଲ ପ୍ରସ୍ତାବ ଦେଖିବ।
ଅଭଦ୍ର, ସତ କୁହ।
ମାନେ ରିପୋର୍ଟ ପଠେଇଲା ପରେ ତମେ ଯଦି କହିବ, ଆମ ଏଠି ସାଙ୍ଗ ବି ଅଛି ହେଲା, ସତ ନା ମିଛ ଏଇଟା?
ସତ, ମୁଁ ଯାଇଥିଲି ସାଙ୍ଗ ସାଙ୍ଗରେ।
ତମେ ଦି ଜଣ ସେପଟେ ମୋ ସହିତ ପ୍ରାଙ୍କ କରୁଛ।
ଆମେ ତୁମ ଗାଡ଼ି ସାଉଣ୍ଡ ହଉଛି ନା ହଉନି କୁହ? ଆମେ ଯେତେବେଳେ ମାନେ ଇଏ ରାସ୍ତାରେ ଅଛେ,
ରାସ୍ତାରେ ଫେରୁଛେ।
ଆଉ ନହେଲେ ମୁଁ ଖାଲି ଖାଲି ସକାଳ କଲ୍ କରିନଥାନ୍ତି ନା। ଆଉ ମୁଁ ବାଲେଶ୍ୱର ଯାଉଛି, ମୁଁ ସେ କ୍ୟାମେରା ନେଇକି ଯାଉଛି ତୁମ ମାନେ ଏଠି ପ୍ରାଙ୍କ କରିବି ମୁଁ। ହେଲା, ହେଲା,
ହ୍ୟାଲୋ।
କିଛି ନାହିଁ ହେଲା, ଭଗବାନ ଯାହା ଲେଖିଛି ତାହା ହବ ହେଲା। କିମ୍ବା କାନ୍ଦିଗଲାଣି ପୁରା ଝିଅଟା ହେଲା, ଆଉ କନ୍ଦେଇବା କି? ସେତେବେଳେ ମ୍ୟୁଟ୍ ଅଛି। ଓକେ, ହ୍ୟାଲୋ,
ହ୍ୟାଲୋ।
ତମେ ପୁଣି କାନ୍ଦୁଛ କେନେ? ହ୍ୟାଲୋ, ହ୍ୟାଲୋ, କିସ ହେଲା? ହେଁ, କିଛି ନାହିଁ, ଆଉ ଯେତିକି ଦିନ ଅଛି ପୁରା ହସ ଖୁସିରେ ବଞ୍ଚିବା ହେଲା, କିଛି ନାହିଁ।
ସେମିତି କୁହନି ତ।
ଶୁଣ, ହଠାତ୍ ଆସିବ ବୋଲି ମୁଁ କିସ କରିମି?
ହଠାତ୍ ମାନେ ଥାଉ, କାଲିକୁ ଚାଲ ଟିକେ ଡକ୍ଟର ପାଖରେ ଯାଇକି ଠିକ କରିକି ଆସିବ।
କିସ ଠିକ ଇଏ ରୋଗ ଠିକ ହୁଏ ତ?
ହବ, ସବୁ କଲେ, ଟ୍ରାଏ କଲେ ସବୁ ହବ।
କିଏ ଜାଣେ, ମତେ ଆଉ ଲାଗୁନି।
ସେମିତି କୁହନି।
କାଲି କୋଉଠିକୁ ଯିବା? ଆଜି ତ ବାଲେଶ୍ୱର ଯାଇଥିଲି, କହିଲା ଆଉ ହବନି କିଛି। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ।
କିସ କରିବା?
ସେମିତି କୁହନି, କିଛି ହବନି ଗଲା। କାହାର ଏତେ ଔକାତ ଅଛି ତ ତମକୁ ମତେ ଅଲଗା କରିବ?
ଯମର।
ହଁ, କୁହନି ସେମିତି।
ଶୁଣ, ମୁଁ ଗୋଟେ ପ୍ଲାନ୍ କରିଛି ହେଲା। ହେଲା, ମୁଁ ତ ଚାଲିଯିବି ତ, ମାନେ ଯେତିକି ଦିନ ଅଛି ଚାଲ ଟିକେ ବୁଲାବୁଲି କରତେ ଯିବା।
ହୁଁ। ସେ ଅଭଦ୍ର ଭଳିଆ କଥା ହୁଅନି, କିଛି ହବନି ବୋଲି ନା।
ଭଗବାନ ପାଖରେ ମଣିଷ କିବା କିସ କରିପାରିବ କୁହ? ଯାହା ଭାଗ୍ୟରେ ଯାହା ଲେଖା ହେଇଛି ତାହା ହବ।
ଏ ହେ, ଗୋଟେ କଥା।
କି କିସ
ତମେ ହସିକି କହିଲ ଏଇଟା।
ଆଉ ହସିବ ତ ତମକୁ ଟିକେ ହସିବା ପାଇଁ ମୁଁ ଚେଷ୍ଟା କରୁଛି ନା।
ପ୍ରାଙ୍କ କରୁଛୁ ନା?
ପୁରା କରୁନି ରେ।
ଦେଖ, କନ୍ଦଉଛ, ମତେ ଭଲ ଲାଗୁଛି ତ, ମାନେ ମୁଣ୍ଡ ପେନ୍ ହେଇଗଲାନି। ଇଚ୍ଛା ହଉଛି ଏବେ ଯିମି ନା, ଖାଲି ସେଇଠି ପାଖରେ ଥିଲେ କିଛି କରିଥାନ୍ତି। ସେ ପ୍ରାଙ୍କ ଏମିତି ହେଇଥିଲା ସେମିତି।
ପିଟ ମତେ, ପିଟ, ମୁଁ ତ ସେ ଚାହୁଁଛି, ମତେ ପିଟ। ମୁଁ ତ ଖରାପ ପିଲା ଆଜିକାଲି, ମାନେ ଆଜି ଯଦି ତମେ ମତେ ମାନେ ବିଶ୍ୱାସ କରିପାରିଲନି, ମାନେ ଏତେ ଏଇଟା କହୁଛ ମୁଁ ପ୍ରାଙ୍କ କରୁଛି, ପ୍ରାଙ୍କ କରୁଛି, ମୋ ଜୀବନକୁ ନେଇକି ମୁଁ ପ୍ରାଙ୍କ କରିବି ତ।
ହ୍ୟାଲୋ, ସତ। ସେମିତି କରିଥିଲା ନା, ମୋର ଆକ୍ସିଡେଣ୍ଟ ହେଇଗଲା।
ହଉ ଛାଡ଼, ମୁଁ ବହୁତ ପ୍ରାଙ୍କ କରିଦେଇଛି, ଆଉ ସେଥିପାଇଁ ମୋ ଉପରେ କାହାର ବିଶ୍ୱାସ ବି ନାହିଁ।
ସତ କୁହ ତ, କନ୍ଦେଇଲାକୁ ଭଲ ଲାଗୁଛି? ମୋ ମୁଣ୍ଡ ପେନ୍ ହଉଛି, ମୁଁ ବସି ପାରୁନି। ହଁ।
ଆଉ ହବନି, ଆଉ ବାସ୍ ମାସେ।
କୁହନି ସେ କଥା।
ସତରେ ମୁଣ୍ଡ ପେନ୍ ହେଉଛି
ଓହୋ, କୁହ। ଟେନସନ ମତେ, ମୁଁ ଏବେ ଯିବି ନା, ମୁଁ ନିଜେ ସୁଇସାଇଡ କରିଦେବି, ବାସ୍ ଠିକ ହେଇଯିବ।
ଭାଇ। ସେମିତି କହୁଛୁ କାନେ
ରଖିଦିଅ, ବାଏ।
ଭାଇ? ଶୁଣ, ପୁଣି ବନ୍ଦ କରିଦେଲା। ଏ ଭାଇ, ବିଷାକ୍ତ ଝିଅରେ ଏଇଟା।
ଆହୁରି କନ୍ଦା, ଆହୁରି କନ୍ଦା, ଆହୁରି କନ୍ଦା, ଆଉ ତ ନଗା, ଆଉ ନଗା, ଆହୁରି ତ କନ୍ଦା, ଆଉ ଟିକେ କନ୍ଦା, ତାପରେ ସତ କହିଦେବ, ତାପରେ ସତ କହିବ ଫୋନ ରଖି।
ଆଉ କଣ ଦେବି? ନା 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 ନା, ଆଉ ଟିକେ କଣ ଦେଇଥାନ୍ତି ରେ, ଇଏ ଟିକେ ସିରିୟସ୍ ଝିଅ ହେଲା, ସେ କିସ କରିଦେବ ଠିକ୍ ଠିକଣା ନାହିଁ ହେଲା।
କେନ
ନା, ଆଉ କଣ ଦେମି କହିଦିଏ ନା, ଏଟା ସେମିତି ବହୁତ ସିରିୟସ୍ ଝିଅ ଇଏ, କେତେବେଳେ କ'ଣ କରିଦେବ ତାପରେ କହିଦିଏ ନା, ସେ କହୁଛନ୍ତି ନା।
ଫୋନ ମାରିକି କହିଦେ, ଫୋନ ମାରିକି କହିଦେ।
ପ୍ରାଙ୍କ ପାଇଁ କାହା ଫିଲିଙ୍ଗସ୍ ଖେଳିବାଟା ଆମର ଠିକ୍ ହଉନି।
ଫିଲିଙ୍ଗସ୍।
ହ୍ୟାଲୋ।
କୁହ।
ଶୁଣ, ହ୍ୟାଲୋ ହ୍ୟାଲୋ।
ମୁଁ କଥା ହେବିନି, ରଖିଦିଅ।
ମୋ ଲାଷ୍ଟ ଟାଇମ୍ରେ ମୋ ସହିତ କଥା ହେବନି ତ?
ପୁଣି ଯେ କହିଲା ଥର କହିଲେ କୁହନି, କିଛି ହବନି ଥର କହିଲେ ମୁଁ ବୁଝିପାରୁନ ତ।
କାଲି ଯିବା ତ ହସ୍ପିଟାଲ?
ହୁଁ।
ହୁଁ।
ହଁ।
କେଉଁ ହସ୍ପିଟାଲ ଯିବା?
କଟକ ଆଡେ ପଳେଇବା।
ନା ବସ୍ତା।
ଦେଲେ ଭଲ ହେଇଯିବ ତ?
ହବ, ସବୁର ଯାହାହେଲେ ମେଡିସିନ ଥିବ ନା, ତ ତମେ ଏମିତି କହିବ।
ହଉ ଜାଣେ, ମୋତେ କାନ୍ଦ ଲାଗୁଛି, ମୁଁ ଆଉ ବଞ୍ଚିବିନି। ହ୍ୟାଲୋ ହ୍ୟାଲୋ ଭାଇ, ତମେ କାନ୍ଦନି ରେ, ଭଲ ଲାଗୁନି। ହ୍ୟାଲୋ ହ୍ୟାଲୋ ଭାଇ, ଶୁଣ ହେ ଭାଇ, ବିଶ୍ୱାସ କର ହେଲା। ହ୍ୟାଲୋ।
କୁହ।
ପ୍ରାଙ୍କ ହଉଥିଲା ରେ, ରାଗନି ରେ।
ଏ ଅଭଦ୍ର, ମୁଁ ଭାବିଥିଲି ଏଇଟା। କାମ ନାହିଁ ସାଙ୍ଗ।
ଆରେ ଶୁଣ ଶୁଣ ଶୁଣ, ଆରେ ତମଠୁ ମତେ କିଏ ଅଲଗା କରିବ କୁହ?
କାଟିଲି, ମୁଁ ହାଣିନେବି ତାକୁ।
ଯମ ଆସିଲେ ବି ତାକୁ ଗୁଡ଼େଇ ମୁଁ ବାଡ଼ି ନେଇକି ହେଲା। ଇଏ ତୁ ବି ଗୁଡ଼େଇବୁ ହେଲା, ଯମ ଆଇଲେ ହେଲା।
ଆଉ ଟିକେ କନ୍ତିନେ ହେଇଥାନ୍ତା।
କିଏ ଆସିଲେ? କିଏ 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 ତମ ସାଙ୍ଗ କିଏ ଆସିଛି?
ଉମେଶ ଆସିছে।
ତାର କିଛି କାମ ନାହିଁ ବୋଧେ।
ଆଉ ଟିକେ କଣ ଦେଇଥିନେ ଭଲ ହେଇଥାନ୍ତା। ଆଉ ଟିକେ କଣ ଦେଇଥିନେ ଭଲ ହେଇଥାନ୍ତା।
ସେ କହୁଛି ଆଉ ଟିକେ କଣ ଦେଇଥିଲେ ଭଲ ହେଇଥାନ୍ତା।
କାମ ନାହିଁ ବୋଧେ ତାର କିଛି।
ହ୍ୟାଲୋ।
ହୁଁ।
ହଉ ସରି, କ୍ଷମା କରିଦବ।
ସରି ନୁହେଁ, ମୁଁ ପୋଲିସ କେସ୍ କରିକି ଆଗେ ତମ ସାଙ୍ଗକୁ ଜେଲରେ ରଖିବି। ମୁଁ ମତେ ନେବେ ଆଉ ତମକୁ ବାଧ୍ୟ କରୁଥିଲେ।
କେ ସାଙ୍ଗ ତ ତା ସାଙ୍ଗ ତ ଢେର।
ହଉ ଶୁଣ ଶୁଣ, ହ୍ୟାଲୋ।
କୁହ।
ସରି। ଏ ଆରେ ଆରେ ପ୍ରାଙ୍କଟା କରିମି ବୋଲି ସକାଳ ପରେ ଫୋନ୍ କରିନଥିଲି ହେଲା।
ନା, ଦରକାର ନାହିଁ, ରଖିଦେବା। ତ ତା ବୋଲି କଲ୍ କରିବନି। ଆଉ ବଡ ୟୁଟ୍ୟୁବର ଆଉ ବିଜି ଲୋକ କଲ୍ କରିବ କାଳେ।
ହଁ ତ।
ଆଉ
ଧନ୍ୟବାଦ।
ହବ।
ଦେଖିସ କରୁଛ?
କିଛି ନୁହେଁ, ବସିଛି।
ହଁ।
ହୁଁ।
ହଉ ଭଲ, ହଉ ତାହେଲେ ରଖିଲି।
ମୁଁ ଖରାପ ବୋଲି କହୁଛି ତ।
ହଉ ରଖିଲି ମ୍ୟାଡ଼ାମ୍।
ହଁ, ରଖି।
ରଖିଦିଅ, ପ୍ରାଙ୍କ କରୁଛ, ରଖିଲି ରଖିଲି।
ହଉ ହଉ, ମାଛ ଧରତେ ପଳାଅ ଫୋଡ଼ା ପକେଇ।
ହଉ ଶୁଣ, ହଉ ଶୁଣ ଶୁଣ, ମୁଣ୍ଡ ପେନ୍ ହେଉଛି, ମୁଣ୍ଡ ପେନ୍ ମେଡ଼ିସିନ ଗୋଟେ ଖାଇଦିଅ ହେଲା।
ନା, ଶୁଣିବିନି ଶୁଣିବିନି ଶୁଣିବିନି। ମେଡିସିନ ଆଣିକି ଦେଇଥିଲ ତ?
ନାଇଁ, ଡାକ୍ତର ତ ନେଇ ପଡ଼ିବ।
ସବୁ ଯଦି ମୁଁ ଆଣିଦେବି, ତୁମେ କିଛି ଆଣିବ।
ଅଭଦ୍ର।
କରିଦେଇଛି। ସେ ରାଗିକି ମୋ ଟେନସନ୍ ହେଲା। ସେ ସବୁ କଥା ସିରିୟସ୍ ନେଇନି। ଆର ଗୋଟେ ପ୍ରାଙ୍କ କରିଥିଲି ହେଲା, ମୁଁ ସୁଇସାଇଡ଼ କରିନେବି ପୁରା ଉଠି ମୁଁ ପୁରା ଡରି ଯାଇଥିଲି ସତରେ। ଏଥର ପୁଣି ସେମିତି ହେଲା। ଆଉ ମାନେ ପ୍ରାଙ୍କ କରିବା ପାଇଁ ମୋତେ ମାନେ ଡର ଲାଗୁଛି। ସେ ଏତେ ଦୂରରେ ଅଛି, ମୁଁ ଏତେ ଦୂର ମାନେ ପାଖରେ ହେଇଛି ଗୋଟେ ଅଲଗା ପ୍ରାଙ୍କ ପରେ ମୁଁ ତାକୁ ବୁଝିଦେବି।
ହୁଁ।
ସେ ଦୂରରେ ରହୁଛି ନା, ତ ସେଥିପାଇଁ ପ୍ରାଙ୍କ ମୁଁ ବହୁତ କମ୍ କରୁଛି। ଆପଣମାନେ ଦେଖିଥିବେ ମୋର କେବଳ ପ୍ରାଙ୍କ ଗୁଡ଼ାରେ ହିଁ ଭ୍ୟୁ ଯାଉଛି, କିନ୍ତୁ ମୁଁ ସେଇଥିପାଇଁ ପ୍ରାଙ୍କ ବହୁତ କମ୍ କରୁଛି ହେଲା, କାରଣ ରିସ୍କ ଅଛି। ପ୍ରାଙ୍କଟା ଯେତେ ସହଜ ବୋଲି ଦେଖାଯାଏ ସେତେ ସହଜ ନୁହେଁ। ଓକେ, ହଉ ଏବେ ତ ସନ୍ଧ୍ୟା ଗଲାଣି, ଆମେ ବି ଆସିତେ ଦେଖିପାରୁଛେ ପ୍ରାଙ୍କ ପାଇଁ ଗୋଟେ ଜଙ୍ଗଲ ଆମ ପଛରେ ପୁରା ହେଲା, ପୁରା ଜଙ୍ଗଲ ପାଖରେ।
ପୁରା ଜଙ୍ଗଲ ପଶି ଯାଇଛନ୍ତି।
ଆଉ ସେପଟେ ଆମର ଟ୍ରାକ୍ଟର ଜେସିବି ଏକା ଲାଗିଛି, ତ ସେଇ ମାନେ ଗାଡ଼ି ସାଉଣ୍ଡ ଏକା ହେଉଛି।
ମାଟି ଖୋଳା ହଉଛି।
ତ ସେଇଥିପାଇଁ ମୁଁ ଅଞ୍ଜଳି କହିଲି ଦେଖ ମାନେ ଗାଡ଼ି ସାଉଣ୍ଡ ହେଉଛି, ଆଉ ସେଇଥିପାଇଁ ମୋତେ ସେମାନେ ବିଶ୍ୱାସ କରିନେଲା ହେଲା। ହଉ ତାହେଲେ ଆମେ ଯେହେତୁ ଗୋଟେ ଏମିତି ଗୋଟେ ପ୍ଲେସ୍କୁ ଆସିଛେ, ଗୋଟେ ବଢ଼ିଆ ପ୍ଲେସ୍, କେତେ ସୁନ୍ଦର ଦେଖ ମାନେ ଧରାଥିଲା ଖେଜୁରୀ ଗଛ। ତ ଏଠି ଆମେ ଗୋଟେ ଏଇଟା ରିଲ୍ ସୁଟ୍ କରିବା ଆଉ ତାପରେ ବାହାରିଯିବା। ହଁ ଯେ ଓକେ, ତ ରହୁଛେ।
ହଁ। ଘୁମଚି ମୁଚା ଲାଗିଗଲାଣି ଜାଣୁ ସାଇଡ଼ରେ ଦେଖେଇ କରିଦେ ଘୁମଚି ମୁଚା ଛୋଡ଼ିଦେନି ମୁଚା।
ହଁ, ଏଇ ଯେଉଁ ମାନେ ଗଛ ଗୋଟେ ନୁହଁ ନା, ଏଇଗୁଡ଼ା ମାନେ ସୁଟ୍ ଲାଗିଛି ନା, ଏଗୁଡ଼ା ଶୁଖିଲା ହେଲେ ଲାଗେ ନା, ହେଇ ଲାଗିଯାଇଛି ଗୋଟେ।
ସୁଟ ହେଇ ଦେଖୁନ, ଏଇ ଲାଗି ଯାଇଛି ସୁଟରୁ। ଛୋଡୁଛି।
ହଉ ଠିକ୍ ଅଛି, ତ ଆଜିକା ପାଇଁ ରହୁଛି। ଟାଟା ବାଏ ବାଏ। ଟିକେ ଟିକେ ଟାଟା ବାଏ ବାଏ କରିଦେ।
Bye bye.
ଆଉ ଟାଟାଟା କିଏ କରିବ?
Tata, bye bye.
Okay, ରହୁଛି, ବାଏ।
कल सुबह देखा आएगा।